ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଫ୍ରେଶ ବ୍ଲଗ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ, ବହୁତ ଖୁସି ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରିକୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି, ମାନେ ଗୋଟେ ରେସିପି ବ୍ଲଗଟି। ଥମ୍ବନେଲ୍ ଅଲରେଡି ଜାଣିସାରିଥିବେ ଆଜିର ରେସିପି କ'ଣ ଅଛି। ବହୁତ ହି ସୁଇଟ୍ ରେସିପି, ଆମ ଓଡ଼ିଆ ମାନଙ୍କର ବହୁତ ହି ଫେଭରାଇଟ୍ ସୁଜି କାକରା, ସିଏ ପୁଣି ଛେନା ଦେଇକି ବନେଇବି। ତ ସାର୍ଙ୍କର ବହୁତ ଦିନ ହେଲା ଇଚ୍ଛା ହେଲାଣି ଯେ ଛେନା କାକରା ବନା, ଛେନା କାକରା ବନା, ମାନେ ସିଏ ପୁଣି ଦହି ଛେନାରେ ବନେଇବା ପାଇଁ। ସାର୍ଙ୍କର ଫରମାଇଶ ହେଉଛି ଦହି ଛେନାରେ କାକରା ବନେଇବା ପାଇଁ। ଦହି ଛେନା କିନ୍ତୁ ମିଳୁନଥିଲା। ତ ଭାଗ୍ୟବଶତଃ କାଲି ତାଙ୍କ ସାର୍ଙ୍କ ସ୍କୁଲର ପିଅନ ଯିଏ ଅଛନ୍ତି ଆମର ରମେଶ ଭାଇ, ତ ତାଙ୍କର ପୁରା ଦେଶୀ ଗାଈ ଘରେ ଅଛି, ତ ଦହି ଛେନା ସେ କାଲି ଦେଇ ପଠେଇଥିଲେ। ତ ଆଉ ଡେରି କାହିଁ କରିବା, ଚାଲନ୍ତୁ ଶୀଘ୍ର ଶୀଘ୍ର ଦହି ଛେନା ନଡ଼ିଆ ପୁର ଦେଇ ସୁଜି କାକରାଟା ବନେଇବା। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ରେସିପି। ତ ମୁଁ ଆସି ହାଜର ହେଇଗଲି ମୋର ରୋଷେଇ ଘରେ। ତ ଚାଲନ୍ତୁ କ'ଣ କ'ଣ ସବୁ ଦରକାର ସାମଗ୍ରୀ ଆପଣଙ୍କୁ ଦେଖାଉଛି। ତ ସୁଜି କାକରା ବନାଇବା ପାଇଁ ଏସବୁ ଜିନିଷ ମୁଁ ଏଇଠି ରଖିଦେଇଛି ସାମଗ୍ରୀ। ତ ଫାଷ୍ଟ ତ ରହିଲା ନଡ଼ିଆ। ବାହା ସାର୍ କହିଲେ ଖାଲି ଦହି ଛେନାରେ ବନେଇବା ପାଇଁ, କିନ୍ତୁ ଯେତିକି ଦହି ଛେନା ଅଛି ସେତିକି ଅଳ୍ପ ଟିକେ ହେବ ପୁର, ତେଣୁ ନଡ଼ିଆ ମୁଁ ମିଶାଇ ଦେଉଛି। ଆପଣ ଚାହିଁଲେ ଦୁଇଟାକୁ ମିଶେଇକି କଲେ ବି ଚଳିବ, ଖାଲି ଦହି ଛେନାରେ ବି କଲେ ସିଏ ବି ଭଲ ଲାଗିବ। ତ ମୁଁ ଏଠି ନଡ଼ିଆ ଆଉ ଦହି ଛେନା ଦୁଇଟାକୁ ୟୁଜ୍ କରିଛି। ଏ ରହିଲା ଗୁଡ଼, ଇଏ ଦେଖିପାରୁଥିବେ ନାଲି ଗୁଡ଼, ଆଉ ଇଏ ରହିଲା ସୁଜି। ସୁଜି ତ ମୁଁ ଏଠି ଗୋଟେ ଗିନା ସୁଜି ନେଇଛି, ତ 3 ଗିନା ପାଣି ଏଠି ୟୁଜ୍ କରିବି। ଆକୁ ଯେତେବେଳେ ମୁଁ ଧରିବି ତାର ଜନ୍ତୁଣିଟା ବନେଇବି। ଏଠି ହାଲକା କିଛି ଅଳ୍ପ ଟିକେ କାଜୁ ଆଉ ଆଲମଣ୍ଡ ଡ୍ରାଏ ଫ୍ରୁଟ୍ସ ରହିଲା, ଏ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ, ତା ବାଦ ସ୍ୱାଦ ଅନୁସାରେ ଟିକେ ଲୁଣ ନେବା ଆଉ ତେଲ ନେବା। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଟେଷ୍ଟି ଆମର ଛେନା ନଡ଼ିଆ କାକରା। ଡେରି କାହିଁ, ଚାଲନ୍ତୁ ଷ୍ଟାର୍ଟ କରିବା ସୁଜି କାକରା, ଛେନା ନଡ଼ିଆ ପୁର ଦିଆ ସୁଜି କାକରା। ମୁଁ ଯେମିତି ଜାଣିଛି ମୋ ପ୍ରୋସେସରେ ମୁଁ ବନଉଛି, ଆପଣଙ୍କୁ ଭଲ ଲାଗିଲେ ନିହାତି ଭାବେ ଘରେ ବନେଇକି ଟ୍ରାଏ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ଏଠି ଗୋଟେ କଢ଼ା ମୁଁ ଅଲରେଡ଼ି ବସେଇ ଦେଇଛି, କଢ଼ା ବି ମୋର ଗରମ ହେଇଗଲାଣି। ତ ଫାଷ୍ଟ ଆମେ ଏଠି ଦେଇଦେବା ଗୁଡ଼ ଚିନି। ଗୁଡ଼ ଚିନି କିଛି ସମୟ ମୁଁ ଟିକେ ଛାଡ଼ି ଦେଉଛି ମେଲ୍ଟ ହେବା ପାଇଁ। ଏଠି ପାଣି ଦେଉନି, କାହିଁକିନା ଏଇଟା ଯାହାହେଲେ ପାଣି ଗୁଡ଼ ମେଲ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ଏଠି ଦେଖିପାରୁଥିବେ ମେଲ୍ଟ ହେଇଯାଇଛି, ଏବେ ମୋର ଗୁଡ଼ ଏଠି ମେଲ୍ଟ ହେଇଯାଇଛି। ମୁଁ ଏବେ ଦେଇଦେଉଛି ସେଠି ଏଠି ରଖିଛି ଛେନା, ଦହି ଛେନା। ସବୁ ଦହି ଛେନା ମୁଁ ଦେଇଦେଇଛି ଏଠି। ଦହି ଛେନାକୁ ଗୁଡ଼ ସହିତ ଟିକେ ଭଲ କିନା ମିକ୍ସ କରିନେବି। ତାପରେ ଦେଇଦେବି ଇଏ ନଡ଼ିଆ କୋରା। ଗୋଟେ ଛୋଟ ନଡ଼ିଆ ନେଇଛି ମୁଁ ଏଠି ପୁରା। ତ ଆକୁ ବି ଭଲ ଭାବେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଏବେ ମୋର ସିମ୍ ଅଛି ପୁରା। ଆଉ ଏବେ ଦେଇଦେଉଛି ଇଏ ଡ୍ରାଏ ଫ୍ରୁଟ୍ସ ଆଉ ଇଏ ଗୋଲମରିଚ ଗୁଜୁରାତିର ଗୁଣ୍ଡ। ଦେଲା ପରେ ୟାକୁ ଭଲ ଭାବେ ପୁରା ମିକ୍ସ କରିନେବା। ଆଉ 2-3 ମିନିଟ୍ ୟାକୁ ଟିକେ ଗ୍ୟାସ୍କୁ ହାଇ କରିକିନା ଭଲକିନା ଭାଜି ହେଇ ନେବା, ଟିକେ ରେଡ଼ନେସ୍ଟା ତାର ଆସିଯିବା ପାଇଁ। ଗୁଡ଼ ଚିନି ଦେଇଛ ତ ଅଟୋମେଟିକ୍ କଲର୍ ଟିକେ ଚେଞ୍ଜ ହେବ। ତ ଦହି ଛେନା ଆଉ ଆମର ରହିଲା ନଡ଼ିଆକୁ ଭଲ ଭାବେ ଟିକେ ଭାଜି ନେବା ଆମେ। ତ ଦେଖିପାରୁଥିବେ ରେଡ଼ି ହେଇଛି ମୋର ଏଠି ଦହି ଛେନା ନଡ଼ିଆ ପୁର। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ କରିଦେବି ଅଫ୍। କଲର୍ ବି ଦେଖିପାରୁଥିବେ ଟିକେ ଚେଞ୍ଜ ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ପୁର ମୋର ଏଠି ଥଣ୍ଡା ହେବା ଭିତରେ ମୁଁ ଏଠି ଗ୍ୟାସ୍ରେ ଗୋଟେ କଢ଼ା ନେଇଯାଇଛି ଆଉ ସେଥିରେ ପାଣି ବି ଦେଇଦେଇଛି। ଯେଉଁ ଗିନାରେ ମୁଁ ନେଇଛି ସୁଜି, ସେଇ ଗିନାରେ ମେଜରମେଣ୍ଟ କରିକି ଏଠି ମୁଁ ପାଣି ନେଇଛି। ଗୋଟେ ଗିନା ଏଇଠି ନେଇଛି ସୁଜି, ତ 3 ଗିନା ମୁଁ ନେଇଛି ଏଠି ପାଣି। ତ ପାଣିକି ହାଲକା ଟିକେ ଗରମ ହେବାକୁ ଦେବା। ସେଥିରେ ମୁଁ ଜଷ୍ଟ 1 ପିଞ୍ଚ ପକାଇ ଦେଉଛି ଲୁଣ, ମାନେ ବାଲାନ୍ସ କରିବ ସେ ମିଠାକୁ। ଦେଖିପାରୁଥିବେ। ତ ପାଣିକି ହାଲକା ଟିକେ ଗରମ ହେବାକୁ ଛାଡ଼ିଦେବା। ଆଉ ଟିକେ।
ଜଷ୍ଟ ଏଠି ମୁଁ ଦେଉଛି ତେଲ, ଯେମିତି ଆମର ଖଡ଼ିଟା ଲାଗିବନି କଢ଼ାରେ, ସେଥିପାଇଁ। ତ ପାଣି ଏଠି ହାଲକା ଗରମ ହେଇଗଲାଣି, ତ ଇଏ ସୁଜିକି ମୁଁ ଦେବି ଆଉ କଣ୍ଟିନ୍ୟୁଅସଲି ତାକୁ ଏମିତି ପୁରା ଖଡ଼ିକାରେ ଚଲେଇବି, ନହେଲେ ଲାଗିଯିବ ସାଙ୍ଗେ ସାଙ୍ଗେ। ଦେଖିପାରୁଥିବେ ସୁଜି ମୋର ଏଇଠି କେମିତି ଫୁଲିଗଲାଣି, ପୁରା ପାଣି ସକ୍ କରିସାରିଲାଣି। ତ ଖଳି ମୋର ଏଠି ବନିକି ହେଇଯାଇଛି ରେଡ଼ି। ଏ ଜନ୍ତୁଣି ଯେତେ ଇଏ ନରମ ହେବ, ପିଠା ବି ସେତେ ନରମ ହେବ। ତେଣୁ ଜନ୍ତୁଣିକି ଯଦି ବେଶୀ ଟାଣ କରିଦେବେ ତ ପିଠା ବି ନରମ ହେବନି। ତ ବାସ୍ ସେତିକିରେ ହିଁ ଦରକାର ମୋର। ଇଏ ଅଲରେଡ଼ି ପୁରା ଦେଖିପାରୁଥିବେ କେତେ ସଫ୍ଟ ଅଛି। ତ ଏବେ ଗ୍ୟାସ୍ର ଫ୍ଲେମ୍ କରିଦେଉଛି ଅଫ୍। ଆକୁ ଛାଡ଼ିଦେବା କିଛି ସମୟ ଥଣ୍ଡା ହେବା ପାଇଁ, ତାପରେ ଆମେ ପିଠା ଗଢ଼ିବୁ। ତାପରେ ଆମେ କ'ଣ କରିବା ନା, ସୁଜିର ଯେଉଁ ଜନ୍ତୁଣିଟା ରହିଲା, ତ ଅଳ୍ପ ଅଳ୍ପ ଟିକେ ପାଣି ନେଇକି ତାକୁ ଭଲ ଭାବେ ଆଉ ଟିକେ ଚକଟି ନେବା। ଯେତେ ଆମେ ଚକଟି ନେବା, ପିଠା ଆମର ସେତେ ମାନେ ନରମ ହେବ। ତ ବେଶୀ ଥଣ୍ଡା କରିଦେଲେ ସୁଜି ଟାଇଟ୍ ହେଇଯିବ, ତେଣୁ ବେଶୀ ଥଣ୍ଡା କରିବେନି, କାହିଁକିନା ଏବେ ବି ବହୁତ ଗରମ ଅଛି। ତ ହାଲକା ହାଲକା ପାଣି ଟିକେ ନେଇକିନା ତାକୁ ଭଲ ଭାବେ ଚକଟି ଦେବା, ଯାହାଦ୍ୱାରା କି ପିଠାଟା ଆମର ବହୁତ ନରମ ହେବ ଛାଣିଲେ। ତେଣୁ ମୁଁ ତାକୁ ଭଲ କିନା ଚକଟି ନେଉଛି ଆଗେ। ଦେଖିପାରୁଥିବେ ଜନ୍ତୁଣି ପୁରା ଭଲ ଭାବରେ ଚକଟିକି ଆହୁରି ଆହୁରି ସଫ୍ଟ କରିନେଇଛି, ଦେଖିପାରୁଥିବେ। ତ ଆଉ ଡେରି କାହିଁ, ଚାଲନ୍ତୁ ଗଢ଼ିବା ପିଠା, ଯେଉଁଟାକି ବହୁତ ଭଲ ଲାଗେ ଖାଇବା ପାଇଁ ଆଉ ଗଢ଼ିବା ପାଇଁ କଷ୍ଟ ତ ମୋତେ ହିଁ ଲାଗେ। ତ କାହାକୁ କ'ଣ ଲାଗେ ମୁଁ ତ ଜାଣିନି, କିନ୍ତୁ ପିଠା ମୋତେ ଗଢ଼ିବା ଭାରି କଷ୍ଟ। ତ କ'ଣ କରିବା, ଚାଲନ୍ତୁ ବନେଇଛି ତ ଗଢ଼ିବାକୁ ତ ପଡ଼ିବ ନା, ସେମିତିରେ କ'ଣ ଖାଇ ହେବ ୟାକୁ। ତ ଡେରି କରି ଚାଲନ୍ତୁ ପିଠା ଗଢ଼ିବା। ତ ହାଲକା ହାଲକା ଟିକେ ପାଣି ହାତ କରିନେବା। ଆପଣ ପାଣି ହାତ ହଉ ଆଇଦର ତେଲ ହାତ, ଯାହା ବି କରିପାରିବେ। କରିସାରିକି ଏମିତି ଛୋଟ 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 ବଲ୍ ଟାଇପ୍ର ନେବେ। ଦେଖିପାରୁଥିବେ କେତେ ସଫ୍ଟ ଅଛି, ବହୁତ ହି ସଫ୍ଟ ଅଛି, ବହୁତ ହି। ଟିକେ ଟିକେ ପାଣି ହାତ ହେଇଗଲେ ଆଉ ସେ ଲାଗିବନି। ତ ଏମିତିକା ଭାବେ କରିନେବେ। କଲା ପରେ ପୁର ତା ଭିତରେ ପୁରା ଭରି ଭରିକି ପୁରକୁ ଦେବେ, ଜମା ବି କଞ୍ଜୁସ କରିବେନି, ହେଲା। ପୁର ଦେଲା ପରେ ତାକୁ ଏମିତି ଗୋଲେଇ ଗୋଲେଇ କରି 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 ପୁରା ତାକୁ ଆମେ ବନ୍ଦ କରିନେବୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବନ୍ଦ ହେଇଗଲା। ତାପରେ ତାକୁ ଏମିତି ଚେପ୍ଟା ଭାବେ କରିନେବା। ରେଡ଼ି ହେଇଗଲା ମୋର ଏଠି ଦହି ଛେନା ନଡ଼ିଆ କାକରା। ରେଡ଼ି ହେଇନି, କାହିଁକିନା ଆକୁ ଆହୁରି ଛାଣିବା ବାକି ରହିଛି। ତ ଏପଟେ ମୁଁ ଗୋଟେ ପ୍ଲେଟ୍ରେ ଜଷ୍ଟ ହାଲକା ଟିକେ ତେଲ ଏମିତି ଲଗେଇ ନେଇଛି ନା, କାଳେ ଲାଗିଯିବ ତଳେ, ସେଥିପାଇଁ। ତ ଏମିତିକା କରିକି ସବୁ ପିଠାକୁ ମୁଁ ଚାଲନ୍ତୁ ବଢ଼ି ନେଉଛି ଶୀଘ୍ର ଶୀଘ୍ର।
ଯେତେବେଳେ ଛୋଟ ହେଇଥିଲୁ, ସେତେବେଳେ ଯେତେବେଳେ ମା ମାନେ ଜେଜେମା, ମୋ ଜେଜେମା, ବୋଉ, ଖୁଡ଼ି ସବୁ ପିଠା ବନାନ୍ତି, ଆମର ଯେଉଁ ମାଣବସା ହେଲେ କି ସାତ ଘଡ଼ି ହେଲେ, ସେତେବେଳେ ଆମକୁ ବହୁତ ମଜା ଲାଗେ ଖାଇବା ପାଇଁ। କିନ୍ତୁ ଆମେ ବି ଦିନେ ଗଢ଼ିବୁ ସେଟା ଜାଣିଥିଲେ ମୁଁ ସେବେଠୁ ହିଁ ଶିଖିଥାନ୍ତି। ସେତେବେଳେ ବହୁତ ମଜା ଲାଗୁଥିଲା ଗଢ଼ିବା ପାଇଁ, କିନ୍ତୁ ଆମେ କେବେ ତାଙ୍କ କଷ୍ଟ ବୁଝିନଥିଲୁ ଯେ ଏତେ ଏତେ, ସେତେବେଳେ ତ ଫ୍ୟାମିଲି ବହୁତ ଲୋକ ରହୁଥିଲେ, ଏତେ ଏତେ ପିଠା ସେମାନେ ବସିକି ଗଢ଼ୁଥିଲେ। ତ ଆମେ ତ ସେତେବେଳେ ଖାଲି ଖାଇବାର ମଜା ନେଉଥିଲୁ, କିନ୍ତୁ କରିବାର କଷ୍ଟଟା, ଯେଉଁ ଗଢ଼ିବା ପିଠା ଗଢ଼ିବାର ଯେଉଁ କଷ୍ଟଟା, ସେଟା ଆମେ ଜାଣିପାରୁନଥିଲୁ। ମୁଁ ଏବେ ସେଟା ଅନୁଭବ କରୁଛି ଯେ ପିଠା ଗଢ଼ିବା ବହୁତ କଷ୍ଟ। ତ ସେମାନେ କିନ୍ତୁ ସେତେବେଳେ ଜେଜେମା, ବୋଉ, ଖୁଡ଼ି ଆମ ଯେତେବେଳେ ମିଶିକି ସବୁ ଆମେ ରହୁଥିଲୁ, ଗୋଟେ ଫ୍ୟାମିଲି ପୁରା ଏତେ ବଡ଼ ଜଏଣ୍ଟ ଫ୍ୟାମିଲି, ଏତେ ଏତେ ପିଠା ହେବ, ତ ସେ କଥା ଏବେ ମୋର ମନେ ପଡ଼ୁଛି। ଆଉ ଏବେ ତ ମୁଁ ବସିକି ଠିଆ ହେଇକିନା ଏକା ହିଁ ପିଠା ଗଢ଼ୁଛି, କିନ୍ତୁ ଘରମାନଙ୍କରେ, ଗାଁ ମାନଙ୍କରେ ହେଲା ମାନେ ପୁରା ବସିଯିବେ ସବୁ, ବେଶୀ ଏକାଥରେ ଜନ୍ତୁଣି ହେଇଥିବ, ପୁର ବେଶୀ ହେଇଥିବ, ତ ଦେଇକିନା ପିଠା ବନଉଥିବେ, ତାର ମଜା କିଛି ଅଲଗା। ଯାହା ବି ହଉ, ସେ କଥା ଆଜି ମୋର ହଠାତ୍ ନା କାହିଁ ମୋ ଜେଜେମା କଥା ବହୁତ ମନେ ପଡ଼ୁଛି। ମୋ ଜେଜେମା ଆଜି ନାହିଁ, ମୋ ଖୁଡ଼ି ବି ନାହାନ୍ତି, ମୋ ମଝିଆ ଖୁଡ଼ି ବି ନାହାନ୍ତି, ଯିଏକି ଜେଜେମା ମଝିଆ ଖୁଡ଼ି ଦୁଇ ଜଣ ଯାକ ମୋତେ ବହୁତ ଭଲ ପାଆନ୍ତି। ତ ଆଜି କାହିଁ ତାଙ୍କ କଥା ଟିକେ ପିଠା ଗଢ଼ିଲା ବେଳେ ମନେ ପଡ଼ିଗଲା ଆଉ ବହୁତ ମନ ଟିକେ ସ୍ୟାଡ଼ ହେଇଗଲା ମୋର। ତ ଏମିତିଆ ଭାବେ ଦେଖିପାରୁଥିବେ। ଚାଲନ୍ତୁ, ଶୀଘ୍ର ଏସବୁକୁ ମୁଁ ବନେଇ ନେଉଛି, ତାପରେ ଛାଣିବି, ଆପଣଙ୍କୁ ଦେଖାଉଛି। ତ ଫାଇନାଲି ବହୁତ କଷ୍ଟ ପରେ ପିଠା ଗଢ଼ା ମୋର ସରିଲା। ଏବେ ଆସିଲା ଛାଣିବା ଟାଇମ୍। ତେଣୁ ମୁଁ ଏଠି ଗୋଟେ କଢ଼ା ଅଲରେଡ଼ି ବସେଇକିନା ତେଲ ଦେଇଦେଇଛି। ତେଲ ମୋର ଗରମ ହେଇଯିବ, ତାପରେ ପୁରା ସିମ୍ କରିକିନା ଆକୁ ଛାଣିବି ନା। ହାଇ ଫ୍ଲେମ୍ରେ ଛାଣିଲା ମାନେ ଉପରଟା ସିନା ଲାଲି ହେଇଯିବ, ଭିତରଟା କିନ୍ତୁ ଠିକ୍ସେ ହେଇନଥିବ। ତ ଚାଲନ୍ତୁ, ପିଠା ଶୀଘ୍ର ଛାଣିଦେବା। ତ ତେଲ ଅଲରେଡ଼ି ତାତିଲାଣି, ତ ଚାଲନ୍ତୁ ପକେଇବା ପିଠା। ପୁରା ସିମ୍ କରିଦେଇଛି ମୁଁ ଏବେ। ଅଳ୍ପ ଅଳ୍ପ କରିକି ପିଠାକୁ ଛାଣି ନେବା। ତ ମିଡ଼ିୟମ୍ ହାଇ କରିକିନା ଛାଣୁଛି ମୁଁ ଏବେ। ତ ଚାଲନ୍ତୁ ଦେଖିବା, ଏପଟ ସାଇଡ଼୍ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ରେଡ଼୍ ହେଇ ଆସିଲାଣି। ତ ସବୁ ପିଠାକୁ ସେମିତିକା ଓଲଟେଇ ନେବା। ଦୁଇ ପଟ ସାଇଡ଼୍ ପୁରା ଭଲ ଭାବରେ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ପୁରା ମିଡ଼ିୟମ୍, ସ୍ଲୋ ମିଡ଼ିୟମ୍ କରିକିନା ଏମିତି ଛାଣିବାକୁ ପଡ଼ିବ। ହାଇ କରାଯିବନି। ହାଇ କଲା ମାନେ ଉପରଟା ପୁରା ଲାଲି ହେଇଯିବ, ଭିତରେ ଠିକ୍ସେ ହେଇନଥିବ। ଦେଖିପାରୁଥିବେ, ପିଠା କଲର୍ ପୁରା ଚେଞ୍ଜ ହେଇଗଲାଣି, ଏପଟ ସାଇଡ଼୍, ଏପଟ ସାଇଡ଼୍, ଦୁଇପଟ ସାଇଡ଼୍। ଆଉ ବେଶୀ ମାନେ ଫ୍ରାଏ କରିବାନି, ବେଶୀ ଫ୍ରାଏ କଲେ ପୁଣି ଟାଣ ହେଇଯିବ। ତ ଏବେ ସବୁ ଆକୁ ଗୋଟେ ଗୋଟେ କରିକିନା ବାହାର କରିନେବା। ତାପରେ ଆଉ ସବୁ ବାକି ପିଠାକୁ ବି ଏମିତି ଭାବେ ଛାଣି ନେଇଥିଲି। ଏମିତି ପୁରା କଲର୍ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି। ତ ଆଉ ପୁରା କ୍ରିସ୍ପି ବନିଛି, ଭିତରେ ବହୁତ ନରମ ହେଇଛି। ଫାଷ୍ଟ ଥର ପିଠାଟା ଯେଉଁ କାଢ଼ିଛି ମୁଁ ଦେଖିଛି। ତ ଚାଲନ୍ତୁ, ଆକୁ ବି ବାହାର କରିନେବା। ତ ଫାଇନାଲି ଏତେ କଷ୍ଟ ପରେ ରେଡ଼ି ହେଇଗଲା ମୋର ଦହି ଛେନା ନଡ଼ିଆ କାକରା। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଫ୍ୟାମିଲି ସହିତ ମଜା ନିଅନ୍ତୁ ଏ ବର୍ଷା ପାଗରେ। ବହୁତ ହି ବଢ଼ିଆ ଗୋଟେ ଟେଷ୍ଟି ସୁଇଟ୍ ରେସିପି। ବହୁତ ଗରମ ଅଛି, ତ ମୁଁ ଦେଖେଇ ପାରୁନି ଆପଣଙ୍କୁ, ନହେଲେ ଉପରେ ବହୁତ ହି ମାନେ କ'ଣ କହିଲେ ମାନେ କ୍ରିସ୍ପି ହେଇଛି ଆଉ ଭିତରେ ବହୁତ ନରମ ହେଇଛି। ଗରମ ହେଇଛି, ତେଣୁ ହାତ ମାରି ହେଉନି। ତ ଇଏ ଥଣ୍ଡା ଟିକେ ହେଲା ପରେ ଆମେ ତ ପୁରା ଫ୍ୟାମିଲି ନେବୁ ମଜା। ଆପଣ ବି ଘରେ ବନେଇକି ନିଅନ୍ତୁ ମଜା। ତ ଫାଇନାଲି ଏତେ କଷ୍ଟ ପରେ ରେଡ଼ି ହେଇଯାଇଛି ମୋର ଦହି ଛେନା ନଡ଼ିଆ କାକରା। କଲର୍ ଦେଖିବ କେତେ ସୁନ୍ଦର ଦେଖା ହେଉଛି, ଆଉ ଉପରେ ସେମିତି ଉପରେ ହେଇଛି କ୍ରିସ୍ପି କ୍ରିସ୍ପି, ଭିତରେ ପୁରା ସଫ୍ଟ ଅଛି। ବହୁତ ଗରମ ଅଛି, ଟିକେ ଥଣ୍ଡା ହେଇଯାଉ। ଅଲରେଡ଼ି ଫାର୍ଷ୍ଟ ଟାଇମ୍ ଯେଉଁଟା ମୁଁ ବାହାର କରିଥିଲି, ଶ୍ରୀ ଆଉ ସାଇକୁ ମୁଁ ଦେଇଛି ଖାଇବା ପାଇଁ, ଉପରେ ନେଇ ଦେଇଦେଇଛି ଭାଉଜଙ୍କର ଖାଇବା ପାଇଁ। ଆଉ ଇଏ ଆଉ ବାକି ପଡ଼ିଛି ଏବେ କଢ଼ାରେ। ତ ଦହି ଛେନା ନଡ଼ିଆ କାକରା କେଉଁମାନଙ୍କୁ ପସନ୍ଦ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଘର ମଧ୍ୟ ଟ୍ରାଏ କରିବେ, କମେଣ୍ଟ ବକ୍ସରେ ଜଣାଇବେ ଆଜିର ମୋର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା। ଗୋଟେ ପୁରୁଣା ରେସିପି କହିଲେ ଚଳିବ ଇଏ, କାହିଁକିନା କାକରା ପିଠା, ସୁଜି କାକରା ଇଏ ବହୁତ ଦିନକାର ପୁରୁଣା ଆମର ଗୋଟେ ରେସିପି ଇଏ, ଜେଜେମା ଆଈ ଅମଳର ପିଠା ଇଏ। ବାସ୍ ଦହି ଛେନା ଗୋଟେ ମୁଁ ଏଠି ଆଡ଼୍ କରିଦେଇଛି। ଦହି ଛେନା ଦେଖିବି ବହୁତ ଲୋକ କରୁଛନ୍ତି, ତ ଦହି ଛେନା ଥିଲେ ତାର କିଛି ଟେଷ୍ଟ ଅଲଗା ଲାଗେ। ତ ସାର୍ଙ୍କ ଫରମାଇଶରେ ଇଏ ହେଇଯାଇଛି ରେଡ଼ି। ଇଏ ରହିଲା ସାର୍ଙ୍କୁ। ସାର୍ ଆସନ୍ତି, ଗୁଡ଼ରେ ହେଇଛି, ସାର୍ ଖାଇବେ, କାହିଁକିନା ଡାଇବେଟିସ୍ ତ ଚିନି ଇଏ ଚିନିର କରାଯାଏନି, ଗୁଡ଼ ଦେଇକି ପାଗ କଲେ ତାର ଗୋଟେ ଟେଷ୍ଟ କିଛି ଅଲଗା ଲାଗେ। ଟିକେ ଥଣ୍ଡା ଛାଡ଼ିଗଲେ ମୁଁ ନେଉଛି ମଜା, ଆପଣ ଘରେ ବନାନ୍ତୁ ଆଉ ଫ୍ୟାମିଲି ସାଥିରେ ନିଅନ୍ତୁ ମଜା। ଆଜି ଭିଡ଼ିଓଟା ଏଇଠି ଏଣ୍ଡ କଲି, ସୁଜି କାକରା ସହିତ ଦହି ଛେନା ନଡ଼ିଆ ସୁଜି କାକରା। ରହିଲି, ଟାଟା, ବାଏ ବାଏ। ତ ରାତିରେ ବୁଟ ଡାଲି ଡାଲମା ଆଉ ରୁଟି ସହିତ ଏଠି ଆମର ଦହି ଛେନା ନଡ଼ିଆ କାକରାର ସାର୍ ନେବେ ଏବେ ମଜା। ତମ ଫରମାଇଶର ବନିଛି। ସାର୍ ବହୁତ ଲାଗିଲାଣି, କାକରା ପିଠା ବନା, କାକରା ପିଠା ବନା। ତ ଦହି ଛେନା ଭାଗ୍ୟକୁ କାଲି ଆମର ରମେଶ ଭାଇ ଦେଲେ, ତ ବନା ହେଇଗଲା। ଆଉ ପିଠାଟା ଟିକେ ଖାଅ, ଥଣ୍ଡା ହେଇଗଲାଣି ନା? କେମିତି ଲାଗୁଛି? କୁଡ଼କୁଡ଼ ଲାଗୁଛି ନା? ଉପରଟା ଭିତରଟା ପୁରା ସଫ୍ଟ ଅଛି ନା କି? ତ ସାର୍ ଯେମିତି ନେଉଛନ୍ତି କାକରା ପିଠାର ମଜା, ଆପଣ ବି ସେମିତି ଘରେ ବନେଇକି ନିଅନ୍ତୁ ଆମର କାକରା ପିଠାର ମଜା।